ବର୍ତ୍ତମାନ 5Tଙ୍କର ଯେଉଁ ଗସ୍ତ ରହିଥିଲା 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତ, ବର୍ତ୍ତମାନ ଗୁପ୍ତିର ଯେଉଁ ସାତ ଭାୟା ବିସ୍ଥାପିତ ପରିବାର ରହିଛନ୍ତି, ସେ ବିସ୍ଥାପିତ ପରିବାରଙ୍କ ପାଖରେ ବର୍ତ୍ତମାନ 5T ପହଞ୍ଚୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖୁଥିବେ ଶତାଧିକ ଲୋକ, ତା ସହିତ ସାଧୁସନ୍ଥ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଯେ ବିଶେଷ କରି 5T ସଚିବ ଯେଉଁ ଆସିଛନ୍ତି, ବିସ୍ଥାପିତଙ୍କର ପରିବାର କିଭଳି ଭାବରେ ଜୀବନ ବିତାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ଥଇଥାନ କେନ୍ଦ୍ର ରହିଛି, ସେ ଥଇଥାନ କେନ୍ଦ୍ର କିଭଳି ରହିଛି ସେ ନେଇକି ତଦାରଖ କରୁଛନ୍ତି। ଏବଂ 5T ସଚିବଙ୍କୁ ଦେଖିବା ପାଇଁ ମଧ୍ୟ ଆପଣ ଦେଖୁଥିବେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ବିସ୍ଥାପିତ ପରିବାରଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି। ତ ଯେହେତୁ 5T ସଚିବ ଆସୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସେଥିପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, 5T ସଚିବଙ୍କୁ ସାଧୁ ସନ୍ଥମାନେ ଯେଉଁ ରହିଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ବିଶେଷ କରି 5T ସଚିବ ଏ ବିସ୍ଥାପିତ ପରିବାରକୁ ଭେଟିବାର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ରାଜ୍ୟ ସରକାର ଯେଉଁ ଥଇଥାନ ଯୋଜନା କରିଛନ୍ତି ବା ଥଇଥାନ ବ୍ୟବସ୍ଥା କରିଛନ୍ତି ସେମାନଙ୍କ ପାଇଁ, ସେମାନେ କିଭଳି ଭାବରେ ରହିଛନ୍ତି। କାରଣ ସାତ ଭାୟାର କରାଳ ରୂପରେ ସେମାନେ ସେମାନଙ୍କର ବାସ ହରାଇଛନ୍ତି। ତେଣୁ ବାସ ହରାଇବା ପରେ କିଭଳି ସେ ଜୀବନଯାପନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯାଇଛି ତାର ଅନୁଧ୍ୟାନ କରିବେ ଏବଂ ଆଉ କ'ଣ ଆବଶ୍ୟକତା ରହିଛି ସେ ନେଇକି ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିବେ 5T ସଚିବ। ବର୍ତ୍ତମାନ ଆପଣ ଦେଖୁଥିବେ ସେଇ ଜାଗାରେ ଯେଉଁ ମନ୍ଦିର ରହିଛି, ବିଶେଷ କରି ସେ ମନ୍ଦିରରେ ସେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ମା ପଞ୍ଚୁବରାହୀ ଏ ଯେଉଁ ମନ୍ଦିର ରହିଛି ସେ ମନ୍ଦିରରେ ପ୍ରବେଶ କରିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତାପରେ ପରେ ଆସିବେ, ଆପଣ ଦେଖୁଥିବେ ଯେଉଁ ଯୋଜନା କରାଯାଇଛି, ବିଶେଷ କରି ବିସ୍ଥାପିତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତାକୁ ସେ ଅନୁଧ୍ୟାନ କରିବେ। ଏଇଠି ଯେଉଁ ସ୍କେଚ୍ ଆପଣ ଦେଖୁଛନ୍ତି ଯେ ସେମାନଙ୍କର ଥଇଥାନ, ତା ସହିତ ସେମାନଙ୍କର ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜି ସେ ଧ୍ୟାନ ଦେଇଛନ୍ତି ଯେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି। ତ ଭିତ୍ତିଭୂମି କିଭଳି ଭାବରେ ରହିଛି, ତା ସହିତ ପିଲାମାନେ କିଭଳି ସୁବିଧାରେ ପାଠ ପଢ଼ିପାରିବେ। ତେଣୁ ବିସ୍ଥାପିତ ହେଲେ ମଧ୍ୟ ସେମାନଙ୍କର ପିଲାମାନେ ଯେମିତି ପାଠ ପଢ଼ାରୁ ବଞ୍ଚିତ ନ ହେବେ ସେ ନେଇକି ପୁରା ବ୍ୟବସ୍ଥା କିଭଳି ଭାବରେ କରାଯାଉଛି, ଜିଲ୍ଲା ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରୁଛି ସେ ନେଇକି ସେ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା ମଧ୍ୟ କରୁଛନ୍ତି। ଆପଣ ଦେଖିବେ ଏ ଅଞ୍ଚଳରେ ଯେଉଁ ବିସ୍ଥାପିତ ପରିବାରମାନେ ରହିଛନ୍ତି, ସେ ପରିବାରମାନେ ସେ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ମଧ୍ୟ ଲିଖିତ ଆକାରରେ ଆଣିଛନ୍ତି। ତ ଅନେକ ବିସ୍ଥାପିତ ପରିବାର ମଧ୍ୟ ଏଇଠି ଉପସ୍ଥିତ ରହୁଛନ୍ତି। ତେଣୁ 5T ସଚିବଙ୍କର ଏ ଗସ୍ତ ଅତି ଗୁରୁତ୍ୱ ବହନ କରୁଛି। ଯେଉଁମାନେ ବିସ୍ଥାପିତ ଅଛନ୍ତି, ଯେଉଁମାନେ ଥଇଥାନ ହେବେ ଏବଂ ସେମାନଙ୍କୁ ଯେଉଁ ଥଇଥାନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି, ନିର୍ମାଣ କରାଯାଉଛି, ତାକୁ ସେ ଦେଖୁଛନ୍ତି, ତାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ମଧ୍ୟ କରିବେ। ବିଶେଷ କରି ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି ସେମାନେ ସମସ୍ତଙ୍କ ସହିତ ସେ ଆଲୋଚନା କରିବେ। ବିଶେଷ କରି ଯେଉଁମାନେ ଦାବି ଉପସ୍ଥାପନ କରିବା ପାଇଁ ଲିଖିତ ଭାବରେ ଆସୁଛନ୍ତି ତାଙ୍କଠାରୁ ସେ ତାଙ୍କର ସମସ୍ୟା ସମ୍ପର୍କରେ ଯେଉଁ ଲିଖିତ ଆକାର ଆଣିଛନ୍ତି ସେଗୁଡ଼ିକ ନେବେ ଏବଂ ତାକୁ କିଭଳି ଭାବରେ ତ୍ୱରିତ ଭାବରେ ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ବ୍ୟବସ୍ଥା କରିବେ। ତ ଯେହେତୁ 5T ସଚିବ ଆସିଛନ୍ତି ଏବଂ ଆପଣ ଦେଖୁଥିବେ ମା ପଞ୍ଚୁବରାହୀ ସାତ ଭାୟା, ଯେହେତୁ ସାତ ଭାୟାର କରାଳ ରୂପରେ ଏମାନେ ସେମାନଙ୍କର ଭିଟାମାଟି ହରାଇଛନ୍ତି, ତେଣୁ ଏଠି କିଭଳି ଭାବରେ ସେମାନଙ୍କୁ ଥଇଥାନ କରାଯିବ, ଯେଉଁ ପଞ୍ଚୁବରାହୀ ମନ୍ଦିର ରହିଛି ସେ ମନ୍ଦିର ପରିସରରେ କିଭଳି ଭାବରେ ପୂଜାର୍ଚ୍ଚନା କଲେ ଏବଂ ପୂଜାର୍ଚ୍ଚନା କରିବା ପରେ ଆପଣ ଦେଖୁଥିବେ ମନ୍ଦିର ବାହାରକୁ ଆସିଛନ୍ତି ଏବଂ ଲୋକଙ୍କୁ ଦେଖିକି ଅତ୍ୟନ୍ତ ଖୁସି ପ୍ରକଟ କରୁଛନ୍ତି। କାରଣ ଲୋକମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଲୋକଙ୍କୁ ଥଇଥାନ କରାଯାଉଛି, କିଭଳି ସୁବିଧା କିମ୍ବା ଅସୁବିଧାରେ ରହିଛନ୍ତି ଲୋକମାନେ ତାର ସେ ତଦାରଖ କରୁଛନ୍ତି।